ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ ଜିପି ନ୍ୟୁ ଲୁକ୍ରେ। ଆଜି ଅକ୍ଟୋବର 5 ତାରିଖ, ଦଶହରା। ଆଜି ମିଳିବ କି ପିଏମ୍ କିଷାନ ଯୋଜନାର 12ତମ କିସ୍ତି? ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ସରକାରଙ୍କର ବିଭିନ୍ନ ଯୋଜନା ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏକଥା ଜାଣିଥିବେ, କିଷାନ ଯୋଜନାରେ ବର୍ଷକୁ ତିନିଥର, ଯାହାକି 2 2 ହଜାର କରି 6000 ଟଙ୍କା ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିଥାଏ, ଯାହାକି 11ତମ କିସ୍ତି ମେ ମାସରେ ଆସିଥିଲା। ଆପଣ ଜାଣିଥିବେ ଯେ ବର୍ଷକୁ ତିନୋଟି ଫେଜ୍ରେ ଟଙ୍କା ଆସୁଛି। ଗୋଟେ ହେଉଛି ଡିସେମ୍ବରରୁ ମାର୍ଚ୍ଚ, ଆଉ ଗୋଟେ ହେଉଛି ଅଗଷ୍ଟରୁ ନଭେମ୍ବର, ଆଉ ଗୋଟେ ହେଉଛି ଏପ୍ରିଲରୁ ଜୁଲାଇ। ଆପଣଙ୍କର ଏପ୍ରିଲ ଜୁଲାଇ ମାସରେ ଯେଉଁ ଫେଜ୍ଟି, ଆପଣଙ୍କର କିସ୍ତି ଟଙ୍କା, 11ତମ କିସ୍ତି ଟଙ୍କା ଆପଣଙ୍କ ଖାତାରେ ପଡ଼ିଯାଇଛି। ଯେଉଁ ପ୍ରତି 4 ମାସରେ ଥରେ କିସ୍ତି ଟଙ୍କା ଆସିବା କଥା, ଆପଣଙ୍କର ଅଗଷ୍ଟ ଏବଂ ସେପ୍ଟେମ୍ବର ସରି ବର୍ତ୍ତମାନ ଅକ୍ଟୋବର ଚାଲିଛି। ଯେଉଁ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ମିଳୁଥିଲା ଯେ ଦଶହରାରେ ଆପଣଙ୍କୁ 12ତମ କିସ୍ତିର ଟଙ୍କା ମିଳିଯିବ, କିନ୍ତୁ ସରକାରଙ୍କ ଦ୍ୱାରା କୌଣସି ସୂଚନା ମିଳିନାହିଁ। ଆଶା କରାଯାଉଛି ଯେ ଏଇ ଅକ୍ଟୋବର ମାସ ଶେଷ ସପ୍ତାହରେ ଆପଣଙ୍କୁ ସୁନିଶ୍ଚିତ 12ତମ କିସ୍ତିର ଟଙ୍କା ମିଳିଯିବ। ଯେବେ ବି ସରକାରଙ୍କଠୁ ସଠିକ୍ ତାରିଖ ସୂଚନା ମିଳିବ, ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି eKYC complete ନ କରୁଛନ୍ତି, ଆପଣଙ୍କୁ କୌଣସି କିସ୍ତି ଟଙ୍କା ମିଳିବ ନାହିଁ। ତେଣୁ ଆପଣଙ୍କର eKYC complete ହୋଇଛି କି ନାହିଁ, ପୁଣି ଥରେ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣ eKYC check କରିଦିଅନ୍ତୁ। ଆପଣ କିପରି eKYC କରିବେ, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ରହିଛି, ଆପଣ ମଧ୍ୟ ସେଟାକୁ ଯାଇ ଦେଖିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। Thank you.